ଚୌଦ୍ୱାର କଟକ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କଟକ ନୂଆବଜାର ପୋତା ପୋଖରୀରେ ଥିବା ନେତାଜୀ ଖେଳପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ତରଫରୁ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ କଟକ ଖାନନଗର ଛକରୁ ଏକ ବିଶାଳ motor cycle rally link road ଦେଇ ନୂଆବଜାର ପୋତା ପୋଖରୀଠାରେ ପହଞ୍ଚିଥିଲା। ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏଥରକ ନବୀନ ବାବୁଙ୍କୁ ପୁଣି ଜିତାଇବା ସହ ପୂର୍ବଥର ଥିବା ବିଜେଡିର ବିଧାନସଭା ଆସନ 113କୁ 131 ଓ ସାଂସଦ ଆସନ 12କୁ 21ରେ ପରିଣତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ଥାନା ଅଧୀନସ୍ଥ ତେନ୍ତୁଳିପଦର ଗ୍ରାମ ପଞ୍ଚାୟତର କନକାଠାରେ ମାଓ ମୁକାବିଲା ନିମନ୍ତେ ନିୟୋଜିତ ହୋଇଥିବା ଆଇଆର୍ବି ଯବାନ ଅରୁଣ କୁମାର ବେହେରା ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ଟଙ୍କା ଉଠାଇ ଫେରୁଥିବା ସମୟରେ ଝୁଡ଼ିଜାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର ଧକ୍କା ଦେବାରୁ ସେ ମୃତ୍ୟୁବରଣ କରିଥିଲେ। ଅରୁଣଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ନାରାୟଣପାଟଣା ଥାନା ଅଧିକାରୀ ସୁଷମା କହଁର ଏବଂ ସେକେଣ୍ଡ ଅଫିସର ପ୍ରଫୁଲ୍ଲ କୁମାର ପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଜଙ୍ଗଲୀ ଜୀବଜନ୍ତୁମାନଙ୍କର ବଞ୍ଚିବା ବିପଦରେ ଥିବାବେଳେ ଜଙ୍ଗଲରେ ଉପଲବ୍ଧ ହେଉନି ଆବଶ୍ୟକ ଖାଦ୍ୟ। କଷ୍ଟଦାୟକ ହୋଇପଡ଼ିଛି ଜଙ୍ଗଲୀ ଜୀବଜନ୍ତୁମାନଙ୍କ ଜୀବନ ଧାରଣ। ଆଜି ନିକଟ ଜଙ୍ଗଲରୁ 61 ନମ୍ବର ରାଜ୍ୟ ରାଜପଥରେ ଆସି ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆଠାରେ ଥିବା ଏଫ୍ସିଆଇ ଗୋଦାମରେ ପଶି ସଟର ଭାଙ୍ଗି ଚାଉଳ ଅଖା କାଢ଼ି ଖାଇଥିବା ଦେଖିବାକୁ ମିଳିଛି। ଯାହା ଖାଦ୍ୟ ଅଭାବରୁ ଜଙ୍ଗଲୀ ଜୀବଜନ୍ତୁଙ୍କ ଭୋକର ଯନ୍ତ୍ରଣାକୁ ସରକାର ଓ ବନ ବିଭାଗର ଦୃଷ୍ଟିକୁ ଆଣିବାକୁ ଉଦ୍ୟମ କରିଛି ନିରୀହ ଅସହାୟ ଦନ୍ତାହାତୀ। ତେବେ ସରକାର ବନ ବିଭାଗ ଜରିଆରେ କୋଟି କୋଟି ଟଙ୍କା ବ୍ୟୟରେ ପ୍ରତିବର୍ଷ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଅନୁଦାନ ମଞ୍ଜୁର କରୁଛନ୍ତି, କିନ୍ତୁ ଯାଉଛି କୁଆଡ଼େ, ଏହାର ଜବାବ ଦେବ କିଏ? ତେବେ ଏ ଦିଗରେ ଆଗକୁ ସରକାର ଏବଂ ବନ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ପ୍ରାର୍ଥିତ୍ୱ ଘୋଷଣା ପରେ ନବରଙ୍ଗପୁର ବିଜେପିକୁ ଶକ୍ତ ଝଟକା। ବିଜେଡିରେ ସାମିଲ ହେଲେ ଜିଲ୍ଲା ବିଜେପି ସଭାପତି ଓ ବିଧାୟକ ପ୍ରାର୍ଥୀଙ୍କ ଗାଁର ନାୟବ ସରପଞ୍ଚ। ନିର୍ବାଚନ ନିକଟତର ହେଉଥିବା ବେଳେ ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ସଶକ୍ତ ହେଉଛି ବିଜେଡି। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି 20ରୁ ଅଧିକ ବିଜେପି କର୍ମୀ। ମିଶ୍ରଣ ପର୍ବରେ ବିଧାୟକ ସଦାଶିବ ପ୍ରଧାନୀ ଓ ବର୍ତ୍ତମାନର ନବରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ କୌଶଲ୍ୟା ପ୍ରଧାନୀଙ୍କ ଉପସ୍ଥିତିରେ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଆଜି ଶୌର୍ଯ୍ୟ ଦିବସ ପାଳନ କରାଯାଇଛି। ସିଆର୍ପିଏଫ୍ ଯବାନଙ୍କ ଅସୀମ ଶୌର୍ଯ୍ୟ ଓ ବୀରତ୍ୱର ସ୍ମୃତିକୁ ଜୀବନ୍ତ ରଖିବା ସହ ସେମାନଙ୍କ ଚରମ ବଳିଦାନ ଗାଥାକୁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ସିଆର୍ପିଏଫ୍ର ଯବାନମାନଙ୍କ ଗୌରବମୟ ଇତିହାସ ସମ୍ପର୍କରେ ଆଲୋଚନା କରାଯାଇ ବୀର ଶହୀଦମାନଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପିର ଗୋଷ୍ଠୀ କନ୍ଦଳ ସେତିକି ଜଳଚଳ ଦେଖାଯାଉଛି। ପୁରୀ ସତ୍ୟବାଦୀ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଦଳ ମଧ୍ୟରେ ଅସନ୍ତୋଷ ତୀବ୍ର ରୂପ ନେଇଛି। ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବହୁ ପୁରୁଖା ନେତା ଓ କର୍ମୀ ଦଳ ଛାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ସତ୍ୟବାଦୀ ବିଧାନସଭା ଆସନ ପାଇଁ ଦଳ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି, ତାକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କ ପ୍ରାର୍ଥିତ୍ୱ ଦଳ ପାଇଁ ବୁମେରାଂ ସାଜିବ। ତୁରନ୍ତ ପ୍ରାର୍ଥୀ ପ୍ରତ୍ୟାହାର କରିବାକୁ ପୁରୀର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦଳର ନେତୃବୃନ୍ଦଙ୍କୁ ନିବେଦନ କରାଯାଇଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ଓଡ଼କିମିରା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଭିନ୍ନ ଭିନ୍ନ ସମୟରେ ତୁହାକୁ ତୁହା ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଓ ଘରକରଣା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ଓଡ଼କିମିରା ଗ୍ରାମର ତିନି ଭାଇ ଜନ୍ମଜୟ ରାଉତରାୟ, ଯଶୋବନ୍ତ ରାଉତରାୟ ଓ ଜଗଦୀଶ ରାଉତରାୟଙ୍କ ଘରେ ପ୍ରାୟ 7 ଥର ନିଆଁ ଲାଗି ଧାନ, ମୋଟର ସାଇକେଲ ଆଦି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଅଲଗା ଅଲଗା ଜାଗାରେ ହଠାତ୍ କେମିତି ନିଆଁ ଲାଗୁଛି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୌଣସି ଭୌତିକ କାରଣ ମନେକରି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ତେବେ ସରକାରୀ ତଦନ୍ତ ପାଇଁ ଅଞ୍ଚଳରେ ଦାବି ହେଉଛି। ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରା ଆଳରେ ନିର୍ବାଚନୀ ପ୍ରଚାର କରିଛନ୍ତି ସୋନପୁର ବିଧାନସଭା ପ୍ରାର୍ଥିନୀ ସୋନାଲି ବିଶି। ଏନେଇ ଡୁଙ୍ଗୁରିପାଲି କପିଳେଶ୍ୱର ମନ୍ଦିରରୁ ଏକ ଟ୍ରାକ୍ଟର ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହିତ ବଡ଼ଫଟା ମୁଣ୍ଡା ପଡ଼ିଆରେ ପହଞ୍ଚିଥିଲା। ସ୍ଥାନୀୟ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଦୀର୍ଘଦିନ ହେଲା ଶାସନ ଗାଦିରେ ଥିଲେ ହେଁ ଚାଷୀଙ୍କ କଥା ଶୁଣି ନ ଶୁଣିଲା ପରି ରହୁଛନ୍ତି। ଆଗାମୀ ଦିନରେ ଚାଷୀ ସରକାର ହେଲେ ଚାଷୀଙ୍କୁ ପ୍ରେଷ୍ଟିଜ, ପେନ୍ସନ ଆଦି ମିଳିବ ବୋଲି କହିଥିଲେ ସୋନାଲି। ସୁବର୍ଣ୍ଣପୁର ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।